ଏ ଝିଅ ଆମ ନାଁ ଗାଁ ତଳେ ପକେଇବ। ଆଦି, ଆଜି ଆର ଅସଲ ଜାଗା କୋଉଠି ଦେଖିପାରିଲୁ ତ? ୟୁଜଲେସ୍ କୋଉଠିକାର, ଛି।
ସତରେ ମ୍ୟାଡ଼ାମ, ତମ ଡ୍ୟାନ୍ସ ଆମ ମନ କିଣିଦେଲା। କ'ଣ ନାଚିଲ ମୁଁ! ବାଇ ଦ ୱେ, ଗୋଟେ ପରଫର୍ମାନ୍ସକୁ ତମେ କେତେ ଟଙ୍କା ନଉଛ?
କ'ଣ ବଡ଼ ବଡ଼ ଘରେ ତମେ ଏଣ୍ଟରଟେନମେଣ୍ଟ କରିବା ପାଇଁ ତମର କ'ଣ ଗୋଟେ ସଉକ? ତାହେଲେ ତ ଆମେ ସବୁଦିନ ପାଇଁ ତମକୁ ଆମ ପାଖରେ ରଖିଦେବୁ।
ତୁମର ଡିମାଣ୍ଡ କେତେ କୁହ, ଆମେ ତୁମର ସବୁ ଇଚ୍ଛା ପୂରା କରିଦେବୁ।
Shut up! କ'ଣ ଚାଲିଛି ଏଠି? ଏଇଟା କି ପ୍ରକାର ପାଗଳାମି? ଇଏ ତମକୁ ନାଚବାଲି ଲାଗୁଛନ୍ତି? ୟାଙ୍କ ନାଁ ହଉଛି ମୁକ୍ତି, ଆଉ ଇଏ ହଉଛନ୍ତି ଏ ଘରର। ସରି କୁହ ତାଙ୍କୁ, ସରି କୁହ। ଶୁଣ, ମୁଁ ଗେଷ୍ଟମାନଙ୍କୁ ଅସମ୍ମାନ କରିବା ପାଇଁ ଚାହେଁନି। ସେଥିପାଇଁ ଯେମିତି ତାଙ୍କୁ ଇନସଲ୍ଟ କରିଛ, ସେମିତି ତାଙ୍କୁ ସରି କହିବ। କୁହ। ମୁଁ ତମମାନଙ୍କର ଭଲ ପାଇଁ କହୁଛି, ଯେମିତି ତାଙ୍କୁ ଅସମ୍ମାନ କରିଛ ଠିକ୍ ସେମିତି ତାଙ୍କୁ ସରି କୁହ।
ଆମେ କ'ଣ ପାଇଁ ସରି କରିବୁ? ଆମେ ତ କିଛି ଭୁଲ କହିନୁ। ଆମକୁ କୁହାହେଇଥିଲା ଗୋଟେ ସ୍ପେଶାଲ ଡ୍ୟାନ୍ସର ଆସୁଛନ୍ତି, ସେଇଥିପାଇଁ ଆମେ କହିଲୁ। ଆମେ ତ ଜାଣିନୁ ଆଙ୍କ ସହିତ ତମର କ'ଣ ରିଲେସନ୍ ଅଛି।
ଏସବୁ କରିବା ପାଇଁ ଆମକୁ ଧନଶ୍ରୀ ମ୍ୟାଡ଼ାମ କହିଥିଲେ, ତାଙ୍କୁ ପଚାରୁନାହାନ୍ତି।
ଦେଖ, ତମମାନେ ଯାହା ଭାବୁଛ ଇଏ ସେୟା ନୁହଁ।
ବଟ୍ ମିଷ୍ଟର ଦାସ, ଇଏ ତ ଭଲ ଡ୍ୟାନ୍ସ କରୁଛନ୍ତି। ଯଦି ଇଏ ତମ ପାର୍ଟିରେ ଭଲ ମାହୋଲ ଜମାଇ ପାରୁଛନ୍ତି, ତ ଆମ ସାଥିରେ ଗଲେ ଅସୁବିଧା କ'ଣ?
ତମମାନଙ୍କୁ କହିଲି ନା, ଇଏ କୌଣସି ନାଚବାଲି ନୁହଁ, ତାପରେ ବି ତମମାନେ ବୁଝିପାରୁନ। ଦେଖ, ମତେ ବାଧ୍ୟ କରନି ତମମାନଙ୍କ ସହିତ ଅଭଦ୍ରାମି କରିବା ପାଇଁ। ଚୁପଚାପ ଏଠୁ ଚାଲିଯାଅ, ଯାଅ।
କୁଲ ମିଷ୍ଟର ଦାସ, ଏତେ ହାଇପର ହେବା ଦରକାର ନାହିଁ।
କ'ଣ କହିଲ? ହାଇପର ହଉଛି ମୁଁ? ତମକୁ ସାହସ କିଏ ଦେଲା ମୁକ୍ତିଙ୍କୁ ନାଚବାଲି କହିବା ପାଇଁ? ସିଏ ମୋ ଫ୍ୟାମିଲିର, ଆଉ ମୋ ଆଖି ସାମ୍ନାରେ ତାଙ୍କୁ କିଏ ବି ଇନସଲ୍ଟ କରିବ ସେଟା ମୁଁ ଜମା ବି ବରଦାସ୍ତ କରିପାରିବିନି। ତା ପରିଣାମ ବହୁତ ହି ଖରାପ ହବ, ବୁଝିପାରିଲ ତମେ?
ଆଦି, ତୁ ତ ନିଜେ କହିଛୁ ଇଏ ଆମ ପରିବାର କେହି ବି ନୁହେଁ, ତାହେଲେ ତୁ ତାକୁ ପୁଣି କ'ଣ ପାଇଁ ଆମ ଦାସ ପରିବାରରେ ଯୋଡୁଛୁ?
ଆଦି, ଏମିତି ବି ଏମାନଙ୍କ ଉପରେ ଏତେ ରାଗୁଛ କ'ଣ ପାଇଁ ଆଦି? ଏମିତି ବି ମୁକ୍ତି ଏ ଘରୁ ଗଲା ପରେ ତାକୁ ଭୁବନେଶ୍ୱରରେ ରହିବା ପାଇଁ କିଛି ତ ଗୋଟେ କାମ ଦରକାର ନା। ଚାହିଁଲେ ନାଚବାଲି ହେଇକି ୟାକୁ ୟାର ପେଶା।
Shalini, mind your language. ତମେ ତମ ଲିମିଟରେ ରହିବା ପାଇଁ ଚେଷ୍ଟା କର, ନହେଲେ ମୁଁ ଭୁଲିଯିବି ଏଇଠି ଗୋଟେ ଫଙ୍କସନ୍ ହେଉଛି ବୋଲି।
ଏଠି ରିଲାକ୍ସ, ଏଠି ମୁକ୍ତିକୁ କେହି ଫୋର୍ସ କରିନାହାନ୍ତି, ସେ ନିଜ ଇଚ୍ଛାରେ ଡାନ୍ସ କରୁଛନ୍ତି। So please.
Natasha, ମୁଁ ମେହେନ୍ଦୀରେ କୌଣସି ପ୍ରକାର ଡ୍ରାମା ଚାହୁଁନି, ସେଥିପାଇଁ ମୋତେ ବାଧ୍ୟ କରନି ଏସବୁକୁ ଏଣ୍ଡ କରିବା ପାଇଁ।
I no ଏଡି, ଆଜି ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ ଡେ, ସୋ ସେଇଥିପାଇଁ ତମେ ନିଜ ମୁଡ୍ ଆଉ ଏ ଫଙ୍କସନ୍କୁ ସ୍ପଏଲ୍ କରନି ପ୍ଲିଜ୍। ଚାଲ ମେହେନ୍ଦି ଆରମ୍ଭ କରିବା।
ରେଡି?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଜଣା ନାହିଁ ମୋ ସାଥିରେ କିଛି କିଛି ହଉଛି, ପାଦ ଚିପି ଚାଲିଲେ ବି ତଥାପି ମୁଁ ଝୁଣ୍ଟୁଛି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ଅଜବ ଏ ଅନୁଭବ ତତେ ଯେବେ ଛୁଚି, ପବନଟା ତୋ ନା ଗୀତ ପରି ଗାଉଛି।
ଲାଗେ କାଇଁ ଆସ୍ତେ ଆସ୍ତେ ବଦଳି ମୁଁ ଯାଉଛି, ନିରୋଳାରେ ନିଜ ସାଥୀ ନିଜେ ବସି ଗପୁଛି, ଭାବନା ଭିଡ଼ରେ ମୁଁ ହଜି ହଜି ଯାଉଛି, ସାରା ରାତି ଅଳ୍ପ ଶୋଇ ବେଶୀ ବେଶୀ ଚିଉଁଛି, ମୋତେ ବୋଧେ ପ୍ରେମ ହେଇଛି।
Thank you ଆଦି। ତମେ ପୁଣି ଥରେ ପ୍ରୁଫ୍ କରିଦେଲ ଯେ ତମ ମନରେ ମୋ ପାଇଁ ଫିଲିଙ୍ଗସ୍ ଅଛି। ମୋତେ ଆଉ କେଉଁ ଖରାପ ନଜରରେ କିଏ ବି ଦେଖିଲେ ତମେ ଜମାରୁ ବି ସହିପାରିବନି। ତମେ ପୁଣି ଥରେ ପ୍ରୁଫ୍ କରିଦେଲ ଯେ ମୁକ୍ତିକୁ ଦେଖିବାର ଅଧିକାର କେବଳ ଆଉ କେବଳ ଆଦିର ଅଛି, ଆଉ କାହାର ନୁହଁ।
ଏ ଏଇଟା ହେଉଛି ତମ ଭୁଲ ଧାରଣା ମତେ। ମୁଁ ନାରୀମାନଙ୍କୁ ସମ୍ମାନ କରେ, ଆଉ କିଏ ବି ମୋ ସାମ୍ନାରେ ନାରୀମାନଙ୍କୁ ଅସମ୍ମାନ କରିବ ସେଇଟା ମୁଁ କେବେ ବି ଦେଖିପାରିବିନି। ବସ୍ କଥା ସେତିକି। ମୋ ମନରେ ତମ ପାଇଁ କୌଣସି ବି ଫିଲିଙ୍ଗସ୍ ନାହିଁ।
ପିସି, ଆମେ ଯାହା ଦେଖୁଛେ ଆକ୍ଚୁଆଲି ସେଇଟା ସେଇଆ ନୁହେଁ।
କ'ଣ କହିବାକୁ ଚାହୁଁଛୁ ତୁ?
ପିସି, ଠିକ୍ସେ ଦେଖ, ଆଦି ଆମକୁ ଦେଖାଉଛନ୍ତି ଗୋଟେ ଆଉ କରୁଛନ୍ତି ଗୋଟେ। ପିସି, ସିଏ ତ ଆମ ସମସ୍ତଙ୍କୁ କହିଥିଲେ ନତାଶାକୁ ମ୍ୟାରେଜ୍ କରିବେ ବୋଲି, କିନ୍ତୁ ସେ ଏବେ ବି ସେ ମୁକ୍ତି ପ୍ରତି ତାଙ୍କ ମନରେ ଗୋଟେ ସଫ୍ଟ କର୍ଣ୍ଣର ଅଛି, ଆଉ ଯୋଉଥିପାଇଁ ସିଏ ସେ ମୁକ୍ତିକୁ ଏକା ଛାଡ଼ି ପାରୁନାହାନ୍ତି।
ଯଦି ସେମିତି କିଛି ବି ହେଇଥାଏ ତାହେଲେ ସେଇଟା ମୁଁ କେବେ ବି ହେବାକୁ ଦେବିନି। ଆଦି ଆଉ ମୁକ୍ତି ଅଲଗା ହେଇକି ହିଁ ରହିବେ। ଆଉ ଯଦି ଆଦି ଲାଇଫରେ କେହି ରହେ ତାହେଲେ ସେ ଜଣକ ହେଉଛି ନତାଶା, ଆଉ କେହି ବି ନୁହେଁ।
ତମେ ମନେ ମନେ ଗୁଡ଼ ଖାଉଥାଅ ପିସି, ତମେ ଯାହା ଭାବିଛ ସେମିତି କିଛି ବି ହେବନି। ଏ ଘରେ ଡ୍ରାମା ସେତେବେଳେ ଜମିବ ଯେବେ ଶାଶୁର ବିନା ଅନୁମତିରେ ଘରକୁ ବୋହୂ ଆସିବ। ବାସ୍, ଦେଖିବା କଥା ଏ ଲଢ଼େଇ କିଏ ଜିତୁଛି, ତମେ ନା ସେ ମୁକ୍ତି।
ମୁଁ ଏତେ କନଫ୍ୟୁଜ୍ କାହିଁକି ଲାଗୁଛି? ଆଜି ଯାଏ ମୁଁ କେବେ ବି ଏମିତି ଫିଲ୍ କରିନି, ବଟ୍ ଆଜି କ'ଣ ପାଇଁ? ସତରେ ମୁକ୍ତି ମୋତେ ପୁରାପୁରି ପାଗଳ କରିଦେଇଛନ୍ତି।
ଡୋଡୋ, ନିଜ ରାଗ ଉପରେ କଣ୍ଟ୍ରୋଲ କରିବା ଶିଖ। ବାସ୍ ଆଉ ଗୋଟେ ଦିନ ଆଦିତ୍ୟ ଦାସ ସହିତ ତୋର ବାହାଘର ହେଇଯାଉ, ଆଟଲିଷ୍ଟ ସେତିକି ଦିନ ଯାଏ ସେ ମୁକ୍ତିର ମନମାନିକୁ ଟିକେ ଟଲରେଟ୍ କର।
ଆରେ ହେଇପାରୁନି ମୋଠୁ ଦିଦି, ସେ ଝିଅ ନା ମୋର ପୁରା ମୁଣ୍ଡଟାକୁ ଖାଇସାରିଲାଣି।
ମୁଁ ତୋ କଥା ବୁଝୁଛି ଡୋଡୋ, ବଟ୍
କିଛି ଲାଭ ନାହିଁ ଦିଦି, ଏତେ ସବୁ ପ୍ଲାନ୍ କଲା ପରେ ବି ସବୁ କିଛି ପ୍ଲାନ୍ ଆମ ଉପରେ ଭାରି ପଡ଼ିଗଲା।